ଯାହା ହଉ ଲୋକ କମିଲା ବୋଲି ବିଶ୍ୱାସ କରୁଛନ୍ତି। ହଁ, ତେଲ କିଛି କମିଲା, ଗୋଟେ ଆଶ୍ୱସ୍ତି ପାଉଛନ୍ତି ଗରିବ ଲୋକମାନେ ଟିକେ। ସମସ୍ତେ କହୁଛନ୍ତି ହଁ କମିଗଲା, ଆମେ ଟିକେ ବଞ୍ଚିପାରିବୁ ତେଲ ରେଟ୍ କମିଲାଠୁ।
ଯେଉଁ ଲୋକ ଯେତିକି ପକାଉଥିଲେ ଏବେ ସେତିକି ପକେଇବେ, ଆଉ ଟିକେ କମିଯାଇଛି ଯେହେତୁ ନା ନାହିଁ?
ହଁ, ପକେଇବେ, ଆଉ ଟିକେ ସେତିକି ପକେଇବେ।
ଆଚ୍ଛା, କିଛି ବିକ୍ରି ବଟା କିଛି ବଢିବ ନା ନାହିଁ? ଆପଣ କ'ଣ ଆଶା କରୁଛନ୍ତି?
ନିଶ୍ଚୟ ବଢ଼ିବ। ସାଧାରଣ ଗରିବ ଲୋକମାନେ ଟିକେ ପକେଇବେ ବୋଲି, ତେଲ ଯେଉଁ ଅଧିକା ହେଇଥିଲା କେହି ଲୋକ ପକେଇବା ପାଇଁ ଇଚ୍ଛା କରୁନଥିଲେ, ନିଶ୍ଚୟ ବଢ଼ିବ ତେଲ।
ତୈଳ ଦରକୁ ନେଇ ସାଧାରଣରେ ଯେଉଁ ଭଳି ପ୍ରତିକ୍ରିୟା ଥିଲା, ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ବର୍ତ୍ତମାନ ପେଟ୍ରୋଲ ଦର 6 ଟଙ୍କା କମିଲା, କ'ଣ କହିବେ?
6 ଟଙ୍କା କମିଛି, ଟିକିଏ ଆଶ୍ୱସ୍ତି ଲାଗୁଛି, କିନ୍ତୁ ଏତେଟା ଆଶ୍ୱସ୍ତି ଲାଗୁନାହିଁ ବର୍ତ୍ତମାନ। ମାନେ 100 ଉପରକୁ ହେଲା ମାନେ ବହୁତ ବାଧୁଛି ଆଜ୍ଞା। 100 ଟଙ୍କା ତଳକୁ ଆସିଲେ ଟିକେ ଆଶ୍ୱସ୍ତି ଲାଗିବ। ବର୍ତ୍ତମାନ ସୁଦ୍ଧା କିଛି ଫରକ ନାହିଁ।
ଆପଣ ଭାବୁଛନ୍ତି ଗୋଟେ ବର୍ଡର ଲାଇନ୍ 100 ଯେହେତୁ କ୍ରସ୍ କରିଯାଇଛି, ଆପଣଙ୍କୁ ଗୋଟେ ଲାଗୁଛି ବହୁତ ପଇସା?
ହଁ, ଏଇଟା ନିଶ୍ଚିତ। 100 ଲାଇନ୍ ମାନେ ବଡ଼ ଲୋକଙ୍କ ଉପରେ ବହୁତ ବାଧୁଛି, ଲୋକଙ୍କ ପକେଟରୁ ବହୁତ ପଇସା ବାହାରୁଛି, ଯାହାଫଳରେ ବହୁତ କଷ୍ଟ ଲାଗୁଛି ପେଟ୍ରୋଲ ପକାଇବା ପାଇଁ। ନିତ୍ୟ ଦିନ ଏଟା, ପ୍ରତିଦିନ ଏଟା ତ ପକାଇବା ପାଇଁ ପଡ଼ୁଛି, ତେଣୁ ଏଇଟା ନିଶ୍ଚୟ ପକେଟରୁ।
ଯେଉଁମାନଙ୍କର ପେଟ୍ରୋଲ ଡେଲି କନଜମ୍ପସନ ଅଧିକା ତାଙ୍କ ଉପରେ ତ ବେଶୀ ପ୍ରେସର ପଡୁଥିବ।
ନିଶ୍ଚୟ ଅଧିକ ପ୍ରେସର ପଡ଼ିବ, ଏଟା ଜେନୁଇନ୍ କଥା, ନିଶ୍ଚୟ ପଡ଼ିବ।